ରାଘବପୁର ନାମକ ଏକ ଛୋଟ ଗାଁଟିଏ ଥିଲା। ସେହି ଗାଁରେ ଦୁଇ ସାଙ୍ଗ ଥିଲେ। ଜଣକ ନାଁ ହେଉଛି ସୁକୁଟା, ଆଉ ଜଣକ ନାଁ ହେଉଛି ମନୁଆ। ଦୁଇ ସାଙ୍ଗ ପ୍ରତିଦିନ ସାଙ୍ଗ ହୋଇ ବୁଲାବୁଲି କରନ୍ତି। ଦୁଇ ସାଙ୍ଗର କିଛି ଦୂରରେ ଗୋଟେ ତାନ୍ତ୍ରିକ ଉପରେ ନଜର ପଡ଼ିଲା।
ଏଇ, ତୁ କିଏ? ଏ ଗାଁରେ କଣ କରୁଛୁ? ମୁଁ ହେଉଛି ଭୂତ। ଏ ଗାଁରେ କାହାକୁ ଛାଡ଼ିବି ନାହିଁ। ତୁ ଯଦି ସେ ସ୍ତ୍ରୀ ଲୋକକୁ ଛାଡ଼ିବୁ ନାହିଁ, ମୁଁ ତତେ ଭସ୍ମ କରିଦେବି।
ନାଇଁ, ମତେ ଭସ୍ମ କରନି, ମୁଁ ତାକୁ ଛାଡ଼ି ଚାଲି ଯାଉଛି।
ଆଲେ ତୁକୁତା, କଣ ତବୁ ଦେଖୁତୁ, ବୁଦ୍ଧି ପାଲୁତୁ ତ?
ହଁ ମନୁଆ, ମୁଁ ସବୁ ବୁଝିପାରୁଛି। ଶୁଣ ମନୁଆ, ତୁ ଭୂତ ହୋଇ ମୋ ପାଖକୁ ଆସିବୁ, ମୁଁ ତାନ୍ତ୍ରିକ ହୋଇ ତତେ ଛଡ଼ାଇବି, ଆଉ ଲୋକମାନେ ଅନ୍ଧ ହୋଇ ଆମକୁ ବିଶ୍ୱାସ କରିବେ।
ତାପରେ ଦିନେ ସୁକୁଟା ତାନ୍ତ୍ରିକ ହୋଇ ବସିଛି ଆଉ ମନୁଆ ଭୂତ ହୋଇ ଆସିଛି। ଯେମିତି ସତରେ ମନୁଆକୁ ଭୂତ ଲାଗିଛି ଆଉ।
ଏଇ, ତୁ କିଏ? ଏ ଗାଁରେ କଣ କରୁଛୁ?
ମୁଁ ହଉଛି ଭୂତ, ଏ ଗାଁରେ କାହାକୁ ଛାଡ଼ିବି ନାହିଁ।
ଦେଖିବୁ ମୁଁ ତତେ କେମିତି ଭସ୍ମ କରିବି।
ନାଇଁ, ମତେ ଭସ୍ମ କଲନି, ମୁଁ ଏ ଗାଁ ଥଲି ତଲି ଦଉଛି।
ଲୋକମାନେ ଏସବୁ ଦେଖି ସୁକୁଟା ତାନ୍ତ୍ରିକକୁ ବିଶ୍ୱାସ କରିଲେ, ଆଉ ଲୋକମାନେ ସମସ୍ତେ ସୁକୁଟା ତାନ୍ତ୍ରିକ ପାଖକୁ ଭୂତ ଛଡ଼ାଇବା ପାଇଁ ଆସିଲେ, ଆଉ ଏ ଦୁଇ ଜଣଙ୍କର ବେପାର ବହୁତ ବଢ଼ିଆ ହେଲା।
ମନୁଆ, ଏ ଛୋଟ ମୋଟ ବେପାର ଆଉ ଜମା ବି ଭଲ ଲାଗୁନାହିଁ।
ଓ ତୁକୁତା, ତୁ ଠିକ କହିତୁ, କିତି ଗୋଟେ ବଦ ଆଖି ପକାଇବାକୁ ପଡ଼ିବ। ହେଲେ କଣ କରିବା ଆଗ ତୁ କହ।
ଶୁଣ ମନୁଆ, ତୁ ସମସ୍ତଙ୍କ ଘରକୁ ଯାଇ ଭୂତ ହୋଇ ଡରାଇବୁ, ଆଉ ମୁଁ ସମସ୍ତଙ୍କ ଘରକୁ ଯାଇ ତାନ୍ତ୍ରିକ ହୋଇ ଭୂତ ଛଡ଼ାଇବି। କଣ ବୁଝିଲୁ?
ହୋ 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 ହୋ।
ମନୁଆ ଭୂତ ହୋଇ ସମସ୍ତଙ୍କ ଘରକୁ ଯାଇ ଡରାଇଲେ, ଆଉ ଲୋକମାନେ ସମସ୍ତେ ସୁକୁଟା ତାନ୍ତ୍ରିକ ପାଖକୁ ଆସି ଭୂତ ଛଡ଼ାଇଲେ। ଏକ ଦିନକର କଥା, ସୁକୁଟା ପାଖକୁ ଜଣେ ଧନୀ ଲୋକ ଆସିଲେ।
ସୁକୁଟା ବାବା କି ଜୟ ହୋ, ଜୟ ହୋ, ସୁକୁଟା ବାବା କି ଜୟ ହୋ।
କୁହ ବାଳକ, କଣ ହେଇଛି?
ବାବା, ଆମ ଘରେ ଗୋଟେ ବଡ଼ ଭୂତ ପଶିଛି।
ମନୁଆ ତାହେଲେ ଧନୀ ହେବା ପାଇଁ ବଡ଼ ଲୋକକୁ ଫସାଇଛି। ବାଳକ, ମୁଁ ତମ ଘରକୁ ଯିବି ଆଉ ସେ ଭୂତ ଛଡ଼ାଇବି, ହେଲେ ସେ ମତେ ତୁମେ ଦକ୍ଷିଣା ଦେବାକୁ ପଡ଼ିବ।
ଆଜ୍ଞା ବାବା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦକ୍ଷିଣା ଦେବି।
ବାଳକ, ତୁମେ ମତେ ଦକ୍ଷିଣାରେ 1 ଲକ୍ଷ ଟଙ୍କା ଦେବ।
ଆଜ୍ଞା ବାବା, ମୁଁ ନିଶ୍ଚିନ୍ତ ଆପଣଙ୍କୁ 1 ଲକ୍ଷ ଟଙ୍କା ଦକ୍ଷିଣା ଦେବି।
ଗୋଟା ଧନୀ ଲୋକଙ୍କ ଘରକୁ ଗଲା।
ତୁମେ ସମସ୍ତେ ଏଇଠି ଠିଆ ହୁଅ, ମୁଁ ସେ ଘରକୁ ଯାଇ ଭୂତ କଥା ବୁଝୁଛି। କୁଆଡ଼େ ଗଲୁ ଦୁଷ୍ଟ ଭୂତ, ବାହାରକୁ ଆସ। ୟ ହ ହ ହ ହ ହ ହ ୟ। ଆରେ ମନୁଆ, ତୁ ତ ବହୁତ ବଢିଆ ଦେଖାଯାଉଛୁ। ୟ ହ ହ ହ ହ ହ ହ ୟ।
ଶୁଣ ମନୁଆ, ତୁ ବହୁତ ବଢିଆ ଘର ଦେଖି ଆସିଛୁ। ମୁଁ କହିଦେଇଛି, ଭୂତ ଘରୁ ଗଲେ ଲକ୍ଷେ ଦେବ, 50 ତୋର, 50 ମୋର।
ୟ ହ ହ ହ ହ ହ ହ ୟ।
ଆରେ ମନୁଆ, କାହିଁକି ଗୋଟେ ହା ହା ହଉଛୁ କହିଲୁ? ଦେଖ, ମୋ ସହିତ ମଜା କରନି, ମୁଁ କହୁଛି।
ମଜା ମତେ ଜମା ବି ପସନ୍ଦ ନୁହେଁ ନକଲି ତାନ୍ତ୍ରିକ। ତମେ ଦୁଇଟା ଭୂତ ହୋଇ ଲୋକମାନଙ୍କ ଠାରୁ ପଇସା ନେଇଛ। ତମ ଦୁଇଟାକୁ ମୁଁ ଛାଡ଼ିବି ନାହିଁ। ହା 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 ହା।
ଆରେ ହେ, ଆଜି ମୁଁ ଅସଲି ଭୂତ ଆଗରେ ପଡିଯାଇଛି। ଆଜି ମୁଁ ମଲି।
ଶୁକୁଟା ଭୂତ କଥା ଶୁଣି ଦୌଡ଼ିବାକୁ ଲାଗିଲା ଆଉ ଦେଖିଲା କବାଟ ଝରକା ବନ୍ଦ ହୋଇଯାଇଛି। ଭୂତ ତାକୁ ଜୋରେ ଜୋରେ ପିଟିଲା।
ବାବା, ଆପଣ ଠିକ ଅଛନ୍ତି ତ?
ଦେଖ, ସେ ଭୂତ ବହୁତ ଭୟଙ୍କର। ମୋ ଦ୍ୱାରା ସେ ଭୂତ ଯିବନି। ମୋ ଗୁରୁକୁ ଡାକିବାକୁ ପଡିବ।
ଶୁକୁଟା ଗାଁ ଶେଷ ମୁଣ୍ଡରେ ବସିଥିବା ସେ ବାବାଙ୍କ ପାଖକୁ ଗଲା।
ବାବା, ମୁଁ ଗୋଟେ ଜାଗାରେ ନକଲି ତାନ୍ତ୍ରିକ ହୋଇ ଫସି ଯାଇଛି। ବାବା, ମତେ ଉଦ୍ଧାର କର ବାବା।
କଣ ହେଇଛି ବାଳକ?
ବାବା, ମୁଁ ଗୋଟେ ଜାଗାରେ ଫସି ଯାଇଛି। ଆପଣଙ୍କୁ 50,000 ଟଙ୍କା ଦେବି, ହେଲେ ଆପଣ ସେ ଜାଗାକୁ ଯିବାକୁ ହେବ।
50,000? ହଉ ହଉ,
ଚାଲ ଚାଲ, ଯିବା ସେ ଜାଗାକୁ।
ଶୁକୁଟା ଆଉ ସେ ବାବା ଧନୀ ଲୋକ ଘରକୁ ଆସିଲେ।
କୁଆଡେ ଗଲୁ ଦୁଷ୍ଟ ଭୂତ, ବାହାରକୁ ଆସ। ଦେଖ, ମୋ ସହିତ ମୋ ଗୁରୁ ଅଛନ୍ତି।
ଇ ହ ହ ହ ହ ହ ହ ହ, ତୁ ପୁଣି ମାଡ଼ ଖାଇବାକୁ ଆସିଗଲୁ।
ମାଡ଼ ତୁ କଣ ଦବୁ ଦୁଷ୍ଟ ଭୂତ? ମାଡ଼ ତ ମୁଁ ତତେ ଦେବି।
ଆରେ, ତୁ ଯାହାକୁ ଆଣିଛୁ ସେ ବି ଗୋଟେ ନକଲି ବାବା। ତମ ଦୁଇଟାଙ୍କର କଥା ମୁଁ ଏବେ ବୁଝୁଛି।
ବାବା ଭୂତ କଥା ଶୁଣି ଦୌଡ଼ିକି ପଳେଇଲା। ଭୂତ ଶୁକୁଟାକୁ ପୁଣି ବାଡ଼େଇଲା।
ଆଜ୍ଞା, ମତେ ଛାଡ଼ି ଦିଅ। ମୋ ପାଖରେ ପଇସା ନଥିବାରୁ ମୁଁ ନକଲି ତାନ୍ତ୍ରିକ ହୋଇ ପଇସା କମାଉଥିଲି। ଆଉ ଏମିତି ଭୁଲ ମୁଁ ଜମା ବି କରିବି ନାହିଁ।
ଶୁଣ, ମୋ ଅସ୍ଥିକୁ ନେଇ ନଦୀରେ ପକାଇବୁ, ତାପରେ ମୋର ଆତ୍ମା ଶାନ୍ତି ପାଇବ। ତାପରେ ଯାଇ ମୁଁ ତତେ ଛାଡ଼ିବି।
ଶୁକୁଟା ନଦୀରେ ଭୂତର ଅସ୍ଥିକୁ ଭସାଇ ଧନୀ ଲୋକଠାରୁ ଲକ୍ଷେ ବଦଳରେ 2 ଲକ୍ଷ ଟଙ୍କା ଦେଲେ। ଆଉ ଶୁକୁଟା ମନୁଆ ସେ ପଇସାକୁ ନେଇ ବହୁତ ଖୁସିରେ ରହିଲେ।